ତୁ ଆଜି ପନିରଟା କ'ଣ ଏତେ ଲୁଣିଆ କରିଦେଇଥିଲୁ? କ'ଣ ପାଇଁ କରିଦେଇଥିଲୁ? ହାଁ, କ'ଣ ପାଇଁ?
ଅଧିକ ହେଇଗଲା ଟିକେ ଆଉ।
ଆଉ କେତେ ବର୍ଷ ରୋଷେଇ କଲେ ତୁ ଜାଣିବୁ କହନି? ହାଁ, କଣ ଜାଣିପାରୁନୁ ନା କ'ଣ?
ବେଳେ ବେଳେ ଯୋଉ ଠିକ ହେଉଛି।
ଓହୋ, ପୁରା ଏଇଟା ୱେୟାର ବାଲା ବୋୟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ସକାଳୁ ସକାଳୁ ଆସିକି ମୁଁ ଦୋକାନରେ ବସିଛି। ଝିଅ ତାର ମୋତେ, ମା ତାକୁ କହିଲା କି ଯାହା ବାପାଙ୍କୁ ଆଣ୍ଠେଇକି ନମସ୍କାର ହବୁ। ସେ ତାର ଆଇଲା, ମୋତେ ଆଣ୍ଠେଇକି ନମସ୍କାର ହେଲା। ବାପାଙ୍କୁ ହବ, ମାଆକୁ ହବ ଆଉ ମୋତେ ହବ। ଆଉ ତାପରେ ସେ ନମସ୍କାର ହେଇସାରିଲା ପରେ ଆସିକି ଟିକେ କମ୍ପ୍ୟୁଟର ଚଲେଇବ, ଟାଇପିଂ ଟିକେ କରିବ, ମାଉସ୍ ଟିକେ ଏଆଡ଼ୁ ସିଆଡ଼ୁ ବୁଲେଇବ, ଫିଙ୍ଗର ପ୍ରିଣ୍ଟ ଚଲେଇବ। ଆଉ ବୁଦ୍ଧି ବହୁତ ହେଇଗଲାଣି। କୁନି ପିଲାଟେ ସିନା, ତାର ବହୁତ ବୁଦ୍ଧି। ହାଁ, ଚଲେଇବ କମ୍ପ୍ୟୁଟର ଚଲେଇବ? ହାଁ, କମ୍ପ୍ୟୁଟର ତମେ ଚଲେଇବ? ମାନେ ଯେଉଁ ବୟସରେ ପିଲା ଚଖଡ଼ିରେ ଗାରେଇବା କଥା, ସେଇ ସମୟରେ ସେ ତାର କମ୍ପ୍ୟୁଟର ଚଲେଇଲାଣି। ତାକୁ ଗୋଟେ କମ୍ପ୍ୟୁଟରରେ ପୁରା ମାଷ୍ଟର କରାହେବ ନା କ'ଣ? ପୁରା ଗୋଟେ ମାଷ୍ଟର ହବୁ ହେଲା। ଆଜିକା ସମୟରେ କହୁଛି, ପିଲାଙ୍କୁ ଯେମିତି ଛୋଟବେଳୁ ଶିକ୍ଷା ଦେବେ, ସେମାନେ ସେମିତି ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବେ। ଆଉ ପିଲା ଦେଖ, ତାର ହାତ ପାଉନି, ସେ ଚେୟାର ଲଗେଇକି ଏମିତି ଏଟା ଫୋପାଡ଼ିବ, ସେଟା ଫୋପାଡ଼ିବ। ସେ ପ୍ରତିଦିନ ତାର କାମ ହେଉଛି ହେ ମାଉସ୍ ଚଲେଇବ, ଏଟା ଫୋପାଡ଼ିବ, ସେଟା ଫୋପାଡ଼ିବ। ତାକୁ ଟିକେ ମଜା ଲାଗେ, କୁନି ପିଲାଙ୍କୁ ଟିକେ ମଜା ଲାଗେ ଗୋଟେ ଜିନିଷ ଧରିବା ପାଇଁ। ନାସ୍ତା ବାସି ରୁଟି ଅର୍ଚା। ଝିଅ ଖାଇବ ତମେ? ରୁହ, ତମକୁ ଦେଉଛି। ଓକେ, ହାଲକା ଟିକେ ଖାଇଦେବା। ଆଉ ଘରୁ ସବୁ ସଉଦା ପତ୍ର ସବୁ ସରିଯାଇଛି। ଏ ଦେଖ, ଏ ପିଲା କ'ଣ କରୁଛି ଦେଖ। ସବୁ ଜିନିଷରେ ଲାଗିବ, ଖାଲି ସବୁ ଜିନିଷରେ ଲାଗିବ। କେଉଁ ଜିନିଷଟା ଘରେ ରଖେଇଦେବନି, ସବୁ ଫୋକାଡ଼ି ଦେଉଛି ପୁରା। ତ ଆଜି ଯେହେତୁ ସକାଳୁ ସକାଳୁ ଏବେ ବି ବର୍ଷା ହେଉଛି, ଦେଖିପାରୁଥିବେ। ଆଉ ମାଆର ଟିକେ କାମ ଅଛି ବ୍ୟାଙ୍କରେ, ୟୁନିୟନ୍ ବ୍ୟାଙ୍କରେ। ସେ ତାର ବ୍ୟାଙ୍କ ଯିବ। ଆଉ ସକାଳୁ ସକାଳୁ ଟିକେ ରୋଷେଇ ଆମର ହେଇଗଲାଣି, ଭାତ ବସି ଯାଇଛି। ତାପରେ ଘରୁ ସବୁ ସଉଦା ସରିଯାଇଛି, ଆଉ କିଛି ନାହିଁ। ଯିବା ଟିକେ ସଉଦାପତ୍ର ଟିକେ ଘିତି ଆଣିବା। ବାପା କେଉଁଠୁ କହୁଥିଲେ ଟିକେ ସଉଦା ଘିତି ଆଣିବା। ଓକେ, ତ ବର୍ତ୍ତମାନ ମୁଁ ବ୍ରହ୍ମହରଦା ଯିବି, ସଉଦା କିଛି ଆଣିବି। ଆଉ ମାମାର ଏଟିଏମ୍ଟା ହଜିଯାଇଛି, ତାକୁ ଟିକେ ବ୍ଲକ୍ କରିବି। ଓକେ, ବର୍ତ୍ତମାନ ଯିବା, let's go. ବର୍ତ୍ତମାନ ଯିବା ବ୍ରହ୍ମବର୍ଦା, ଟିକେ କାମ ଅଛି, ସାରି ଦେଇ ପଳେଇ ଆସିବା। କେତେ ମାଙ୍କଡ଼ ଦେଖିନି। ସବୁ ବାଦାମ ଦିଆଯାଉଛି ଖାଇବା ପାଇଁ, ସେ ଲୋକଟା ଦଉଛି, ଦେଖିପାରୁଥିବେ। କେତେ ବାଦାମ। ଲୋକଟେ ମାଙ୍କଡ଼ ଗୋଡ଼େଇବ ବୋଲି ସେ ବାଦାମ ଦେଇ ଦେଇ ଧୀରେ ଧୀରେ ଗୋଟେ ଗୋଟେ ଜାଗାରେ ବାଦାମ ଦେଇ ଦେଇ ଦୂରକୁ ସବୁ ନେଇଗଲା। ସେ ମାଙ୍କଡ଼ଟା ଦୋକାନରୁ ମିକ୍ସଚର ଗୋଟେ ପୁଟୁଳା ପୁରା ନେଇଗଲା, 5 ଟଙ୍କିଆ ପୁଟୁଳା ପୁରା ନେଇଗଲା ସବୁ। ବର୍ତ୍ତମାନ ଯିବା, ଏଟିଏମ୍ଟା ବ୍ଲକ୍ କରିଦେବା। ମୋବାଇଲରେ କଭର ପକେଇଦେଲି ଆଉ ଗ୍ଲାସ୍ ଗୋଟେ ପକେଇଦେଲି। ବର୍ତ୍ତମାନ ଘରକୁ ଯିବା। ଟିକେ କ୍ୟାପ୍ସିକମ୍ ନେଇଯିବା ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ମୁଁ ବ୍ରହ୍ମବର୍ଦାରୁ ପଳେଇ ଆସିଲି, ସଉଦା ଟିକେ ନେଇ ଆସିଲି। ଆଉ ଆଜି ପନିର ହେବ ଯେହେତୁ ମାମା କହିଥିଲା, କ୍ୟାପ୍ସିକମ୍ ବି ନେଇ ଆସିଲି। ଆଉ ମାମାର ବି ଏଟିଏମ୍ଟା ବ୍ଲକ୍ କରିଦେଲି। ଆଉ ଯେତେବେଳେ ବ୍ରହ୍ମବର୍ଦା ଥିଲି ଆଉ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି, 10-15 ଦିନ ହେଇଗଲାଣି, ବୋୟାର ଗୋଟେ ୱେୟାର ବାଲା ମାଇକ୍। ସେ ମଡ଼େଲଟା ଦେଖିଦେବା ବର୍ତ୍ତମାନ। ମାମା ତାର ବୋଧେ ଅଳ୍ପ ଖୋଲି ଦେଇଛି। ଏଇଟା ୱେୟାର ବାଲା ବୋୟା BYM1। ଏଇ ମାଇକ୍ଟା ଆଣିଛି କାରଣ ଟେକ୍ ଭିଡ଼ିଓ ପାଇଁ ଏ ୱେୟାର ବାଲା ମାଇକ୍ ହିଁ ପରଫେକ୍ଟ। ବୋୟା ବି ଗୋଟେ ବଢ଼ିଆ କମ୍ପାନୀ। ଦେଖିବା, 7 ଟଙ୍କା, 700 ନା 750 ଟଙ୍କା ଏମିତି ନେଇଛି। ଆଉ ତାକୁ ଖୋଲିବା ଆଉ ଦେଖିବା କେମିତି କ'ଣ ଅଛି ତା ପରିସ୍ଥିତି। ଓକେ, ତ ବର୍ତ୍ତମାନ ଖୋଲିଦେବା ବୋୟା ମାଇକ୍ଟା। ଓହୋ, ଦେଖିପାରୁଥିବେ। ଆରେ ହେଇ, ଏ ଯୋଉ ଇଏଟା, ହୋ ଆଚ୍ଛା, ଭିତରେ ବସିଛି। ଦେଖାଯାଉଛି ତ ଜବରଦସ୍ତ ଦେଖାଯାଉଛି। ଦେଖିବା, ଆକୁ ୟୁଜ୍ କରିବେ ଆଉ କହିବା କେମିତି କ'ଣ। ତ ଦେଖିପାରୁଥିବେ, ଫ୍ରାଏଡ଼୍ ରାଇସ୍ ମାମା ଆଜି କରିଛି। ଟିକେ ଭେଜିଟେବୁଲ୍ ପକେଇକି, ଗାଜର ପକେଇଛି, ଆଉ କ'ଣ, ଗାଜର, କ୍ୟାପ୍ସିକମ୍, ଟମାଟର ଆଉ ଝୁଡ଼ଙ୍ଗ ସବୁ ପ୍ରକାର ପକେଇକି ଫ୍ରାଏଡ଼୍ ରାଇସ୍ ଟିକେ କରିଛି। ଟିକେ ଖାଇଦେବା ବର୍ତ୍ତମାନ, ଭୋକ ବି ଲାଗିଲାଣି। ଟିକେ ଫ୍ରାଏଡ଼୍ ରାଇସ୍ ଖାଇଦେବା। ଚାଲ, ବର୍ତ୍ତମାନ ଖାଇଦେବା। ତ ବର୍ତ୍ତମାନ ମୋର ଫ୍ରାଏଡ଼୍ ରାଇସ୍ ଆସିଗଲା, ଟିକେ ଖାଇଦେବା। ଦହି ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଗୋଟେ କଥା ଜାଣିଛନ୍ତି କି, ଏଇସବୁ ଖାଦ୍ୟରେ ଆଚାରରେ ଯଦି ଲଗେଇ ଖାଇବା, ଭାତ ଅଧିକ ଯିବ। ତାପରେ ଆମ୍ବୁଲ ଝୋଳ, ଆମ୍ବୁଲ ଝୋଳରେ ବି ଭଲସେ ଭାତ ଦୁଇଟା ଖାଇହେବ। ଆଉ ଲେମ୍ବୁ ଝୋଳ, ଆମ୍ବୁଲ ଝୋଳ, ଲେମ୍ବୁ ଝୋଳ, ଆଚାରରେ ଯଦି କିଛି ବି ଭାତ ଖାଇବା, ତାହେଲେ ଆରାମସେ ଭଲସେ ଖାଇହେବ। ନଥିଲେ ଇଏ ଯାହା କାଣ୍ଡ କରୁଛି, କୁହନା କୁହନା। ପୁରା ଟ୍ୟୁବୱେଲ୍ ପାଖକୁ ପଳେଇଥିଲା ସେଠିକି, ସେଠି ନେଳିରେ ପଡ଼ିଲା। ମାନେ ଏତେ ଚଗଲା କରୁଛି ଯେ ମା ଥିଲେ ତାର ସବୁ ବ୍ୟବସ୍ଥା ତାର କରେ। ସକାଳୁ ଖାଇବା ପିଇବା ଠାରୁ ଆରମ୍ଭ କରି ଝାଡ଼ା ସବୁ କାମ ତାର ମା କରେ। ଆଉ ମା ନାହିଁ ବୋଲି ନା ମାମାକୁ ରୋଷେଇ କରିଦେଉଛି ନା କିଛି କରିଦେଉଛି, କିଛି ବି କରିଦେଉନି। ପୁରା ଚଗଲା ହେଉଛି। ଏଟା ଉଠା, ସେଟା ପକା, ସବୁ ପ୍ରକାର କାମ ଏଠି କରାଉଛି। ଯେଉଁ କାମଟା ଗୋଟେ କାମ ଲାଗିବ, ତାକୁ ଦୁଇଟା କାମ କରି ଛାଡ଼ୁଛି। ଦେଖିପାରୁଥିବେ ପୁରା କେମିତି କଟା ହେଇଛି ପନିର, ପୁରା ପୁରା ମିନି ମିନି କରି, ପୁରା ବାରି ବାରି କରି କଟ୍ ହେଇଛି। ଆଉ ବର୍ତ୍ତମାନ ଆମର ମସଲା ରେଡ଼ି ହେଉଛି। କ'ଣ କ'ଣ ପଡ଼ିଛି ଏଥିରେ? କାଜୁ, ଟମାଟର, ଶୁଖିଲା ଲଙ୍କା, ଜିରା, ଅଦା ପଡ଼ିଛି। କମ୍ ହେଇଯିବ କି ମସଲା? ହାଁ, ଠିକ୍ ହେବ ତ? ଯେହେତୁ ମା ପଳେଇଛି, ମାମାକୁ ବହୁତ କଷ୍ଟ ହେଉଛି କାମ କରିବା ପାଇଁ, କାରଣ ଏପଟରେ ଝିଅକୁ ଦେଖିବା, ଏପଟରେ ରୋଷେଇ କରିବା ବହୁତ କଷ୍ଟ। ଆଉ ଗୋଟେ ପିଲାକୁ ସମ୍ଭାଳିବା ବହୁତ କଷ୍ଟ। ଦେଖିପାରୁଥିବେ, ମସଲା ସବୁ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଏପଟରେ ତାର ରୋଷେଇ ହେଉଛି, ଏପଟେ ତାର ଚା ପିଆ ହେଉଛି। କ'ଣ ଚା ପିଆ ହେଉଛି ନା କ'ଣ? ଚା ପିଉଥିଲୁ?
ପିଇନି, ରଖିଛି।
ଓହୋ, ଏପଟେ ରୋଷେଇ କରିବ, ଏପଟେ ରୋଷେଇଆ ଚା ପିଇବେ ନା କ'ଣ? ପନିର ଆମର ଛଣା ସରିଲାଣି, ଆଳୁ ବି ଛଣା ସରିଲାଣି, କ୍ୟାପ୍ସିକମ୍ ବି ରେଡ଼ି। ଏପଟେ ଡାଲିଟା ବୋଧେ ଛୁଙ୍କ ଦିଆ। ଏଇଟା କ'ଣ ଛୁଙ୍କ ଦିଆ? ଡାଲି। ଆଜି ଡାଲି ଆଉ ପନିର ତରକାରୀ, ଉଷୁନା ଭାତ ଆଉ ଅରୁଆ ଭାତ ଦୁଇଟା ମିକ୍ସ ହେଇକି ରୋଷେଇ ହେଇଛି। ଓହୋ, ପୁରା ବୋବାଲ ଦେଖାଯାଉଛି ବିନା ପିଆଜ ରସୁଣରେ ପନିର ମସଲା। ଓହୋ, ତୁ ଆଜି ପନିରଟା କ'ଣ ଏତେ ଲୁଣିଆ କରିଦେଇଥିଲୁ? କ'ଣ ପାଇଁ କରିଦେଇଥିଲୁ? ହଁ, କ'ଣ ପାଇଁ?
ଅଧିକ ହେଇଗଲା ଟିକେ ଆଉ।
ଆଉ କେତେ ବର୍ଷ ରୋଷେଇ କଲୁ ତୁ ଜାଣିବୁ କହନି? ହଁ, କଣ ଜାଣିପାରୁନୁ ନା କ'ଣ?
ଯୋଉ ବେଳେ ବେଳେ ଯୋଉ ଠିକ ହେଉଛି।
ଠିକ ଭୁଲ ହେଲେ ତ ଧରା ହବ ନା।
ଠିକ ହେଲେ କାହିଁ ନ ଧରିବ?
ହଁ, ପୁରା ଲୁଣିଆ କରିଦେଇଛି, କ'ଣ କହିମି ତାକୁ ଆଉ। ଗୋଟେ ପିଲା ଦେଖ, ଦୀପଟା ଆମର ଏଇଠି ଲଗା ହେଇଥିଲା ସନ୍ଧ୍ୟାରେ, ଦେଖ ଆଣି କେଉଁଠି ପକେଇଛି ଧରିକି ଆଣିକି। ମାନେ କୁନି ପିଲାଟା କେତେ ତାର ସାହସ ଦେଖ, ନେଇକି ଏ ମେସିନ୍ ଭିତରେ ପକେଇଛି। ଆମେ ଖୋଜୁଛୁ ଦୀପଟା ଦିଆ ହେଇଥିଲା।